ଓମ୍ ଶାନ୍ତି। 12/7/2021ର ସାକାର ମଧୁର ମହାବାକ୍ୟ। ପରମ ଶିକ୍ଷକ ଶିବ ଭଗବାନ ଉବାଚ। ମିଠେ ବଚ୍ଚେ, ବାବାଙ୍କ ଭଳି ନିରହଙ୍କାରୀ ଏବଂ ନିଷ୍କାମ ସେବାଧାରୀ ଆଉ କେହି ନୁହନ୍ତି। ସାରା ବିଶ୍ୱର ରାଜତ୍ୱ ପିଲାମାନଙ୍କୁ ଦେଇ ନିଜେ ବାନପ୍ରସ୍ଥରେ ରହିଯାଆନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଭଳି ନିରହଙ୍କାରୀ ଏବଂ ନିଷ୍କାମ ସେବାଧାରୀ ଆଉ କେହି ନୁହନ୍ତି। ସାରା ବିଶ୍ୱର ରାଜତ୍ୱ ପିଲାମାନଙ୍କୁ ଦେଇ ନିଜେ ବାନପ୍ରସ୍ଥରେ ରହିଯାଆନ୍ତି। ଆଜିର ପ୍ରଶ୍ନ, ବାବାଙ୍କର କେଉଁ ସନ୍ଦେଶ ସାରା ବିଶ୍ୱରେ ତୁମମାନଙ୍କୁ ହିଁ ଜଣାଇବାକୁ ହେବ? ବାବାଙ୍କର କେଉଁ ସନ୍ଦେଶ ସାରା ବିଶ୍ୱରେ ତୁମମାନଙ୍କୁ ହିଁ ଜଣାଇବାକୁ ହେବ? ଉତ୍ତର, ସମସ୍ତଙ୍କୁ ଜଣାଅ ଯେ ତୁମେ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ ଅଟ। ତୁମେ କେବେ ହେଲେ କାହାକୁ ଦୁଃଖ ଦେବା ଉଚିତ ନୁହଁ। ତୁମେ ସୁଖଦାତା ବାବାଙ୍କୁ ମନେ ପକାଅ, ତାଙ୍କୁ ଅନୁସରଣ କର, ତେବେ ଅଧାକଳ୍ପ ପାଇଁ ତୁମେ ସୁଖଧାମକୁ ଚାଲିଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଯେଉଁମାନେ ଏହି ସନ୍ଦେଶକୁ ଜୀବନରେ ଧାରଣ କରିବେ, ସେମାନେ 21 ଜନ୍ମ ପାଇଁ ମାୟା ଦ୍ୱାରା ଅଚେତ ହେବାରୁ ମୁକ୍ତ ହୋଇଯିବେ। ଗୀତ ଅଛି, ହମାରେ ତୀରଥ ନ୍ୟାରେ ହେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଏହି ଗୀତର ଅର୍ଥ ତ ବୁଝି ଯାଇଛନ୍ତି। ଆମେ ଆତ୍ମାମାନଙ୍କର ସିଏ ପିତା ଅଟନ୍ତି। ମୁଖ୍ୟ ହେଲା ଆତ୍ମା। ଏବେ ତୁମେ ପିଲାମାନେ ଜାଣିଛ, ଆମର ଆତ୍ମା ପରମପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛି। ତୁମମାନଙ୍କର ସୋଲ୍ ଅର୍ଥାତ୍ ଆତ୍ମା ସୁପ୍ରିମ ସୋଲ୍ ବା ପରମାତ୍ମାଙ୍କ ସମ୍ମୁଖରେ ବସିଛି। ତୁମର ତ ନିଜର ଶରୀର ଅଛି। ଏହାଙ୍କର ହେଲା ଲୋନ୍ ବା ଉଧାର ନେଇଥିବା ଶରୀର। ଗୁରୁମାନେ ଲୋକମାନଙ୍କୁ ତୀର୍ଥଯାତ୍ରା କରାଇବା ପାଇଁ ନେଇଯାଇଥାନ୍ତି। ଭକ୍ତି ମାର୍ଗରେ ଅନେକ ଗୁରୁ ଅଛନ୍ତି। ଭାରତରେ ସ୍ତ୍ରୀ ନିଜର ପତିକୁ ମଧ୍ୟ ଗୁରୁ, ଈଶ୍ୱର ମନେ କରିଥାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମେମାନେ ସନ୍ତାନ ଅଟନା। ତୁମେମାନେ ଜାଣୁଛ ଯେ ଆମେ ଅବିନାଶୀ ପିତାଙ୍କର ସନ୍ତାନ। ପୁନର୍ବାର ଅବିନାଶୀ ସମ୍ପତ୍ତି ନେବା ପାଇଁ ଆସିଛୁ। ଏବେ ଆମକୁ ସଦ୍ଗତି ପ୍ରାପ୍ତ କରିବାର ଅଛି। ଏଥିରେ ତ ସମ୍ପୂର୍ଣ୍ଣ ନିଶ୍ଚୟ ଅଛି ନା? ସାରା ଦୁନିଆ ଦୁର୍ଗତିରେ ଅଛି, ପତିତ ହୋଇଯାଇଛି। ପାବନ ହେବା ପାଇଁ ବାବାଙ୍କୁ ଡାକୁଛନ୍ତି। ତେବେ ଭାରତରେ ଅନେକ ଅନେକ ଗୁରୁ ଅଛନ୍ତି। କାହାର 100 ଜଣ ଅନୁଗାମୀ ଅଛନ୍ତି ତ ଆଉ କାହାର 500 ମଧ୍ୟ ଅଛନ୍ତି, କାହାର ପୁଣି 50 ଜଣ ମଧ୍ୟ ଅନୁଗାମୀ ଅଛନ୍ତି, କାହାର ଲକ୍ଷ ଲକ୍ଷ, କୋଟି କୋଟି ମଧ୍ୟ ଅଛନ୍ତି। ଯେପରି ଆଗା ଖାଁ ଖୋଜା ସମ୍ପ୍ରଦାୟର ଗୁରୁ ଅଟନ୍ତି, ତାଙ୍କର ମଧ୍ୟ କେତେ ଅନୁଗାମୀ ଅଛନ୍ତି। ସେମାନେ ତାଙ୍କୁ କେତେ ସମ୍ମାନ ଦେଉଛନ୍ତି। ସିଏ ଯାହା ବି କରୁଥାନ୍ତୁ, କିନ୍ତୁ ତାଙ୍କର ବହୁତ ସମ୍ମାନ ରହିଛି। ଭକ୍ତି ମାର୍ଗରେ ଗୁରୁ ଅନେକ ଅଛନ୍ତି, ସେମାନେ ମଧ୍ୟ କ୍ରମାନ୍ୱୟରେ ଥାଆନ୍ତି। କାହାର କାହାର ତ ପ୍ରଚୁର ଧନ ଆୟ ହେଉଛି। ଆଗା ଖାଁଙ୍କର ତ ବହୁତ ରୋଜଗାର। ତାଙ୍କର ଶିଷ୍ୟମାନେ ତ ତାଙ୍କୁ ହୀରାରେ ଓଜନ କରି ଦାନ ଦେଇଥିଲେ। ନିକିତିରେ ଗୋଟିଏ ପଟେ ହୀରା ରଖିଥିଲେ ଏବଂ ଅନ୍ୟପଟେ ଗୁରୁ ଆଗା ଖାଁକୁ ବସାଇଥିଲେ। ଯଦି ଏତେ ହୀରା ଦାନ କରୁଛନ୍ତି, ତେବେ ତାଙ୍କ ପାଖରେ କେତେ ହୀରା ନଥିବ? ଆଜିକାଲି ବହୁତଙ୍କୁ ସୁନାରେ ମଧ୍ୟ ଓଜନ କରି ଦାନ ଦେଉଛନ୍ତି। ଆଉ ଗୋଟିଏ ହେଲା ପ୍ଲାଟିନିୟମ, ଯାହାକି ସୁନାଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ। ସେଥିରେ ମଧ୍ୟ ଓଜନ କରି ଦାନ କରିଥିଲେ। ତେବେ ଗୁରୁମାନଙ୍କର ଦେଖ କେତେ ମର୍ଯ୍ୟାଦା ରହିଛି। ଏଭଳି ଗୁରୁ ତ ଅନେକ ଅଛନ୍ତି। ତେବେ ଏହି ସଦ୍ଗୁରୁଙ୍କୁ ତୁମେ କ'ଣ ଦେବ? ତାଙ୍କୁ କ'ଣ ଓଜନ କରିବ? ହୀରାରେ ଓଜନ କରି ଦାନ କରିବ? ତାଙ୍କର ଓଜନ ହୋଇପାରିବ? ତାଙ୍କର ନିଜର ତ ଓଜନ କିଛି ନାହିଁ। ଶିବ ତ ହେଲେ ବିନ୍ଦୁ, ତୁମେ କ'ଣ ତାଙ୍କର ଓଜନ କରିପାରିବ? ତୁମର ଏହି ଗୁରୁ କେତେ ଆଶ୍ଚର୍ଯ୍ୟଜନକ ଅଟନ୍ତି। ସବୁଠାରୁ ହାଲକା, ବିଲକୁଲ ସୂକ୍ଷ୍ମ ଅଟନ୍ତି। ତୁମମାନଙ୍କର ଗୁରୁ ହେଲେ ଜଣେ। ତୁମେ ଜାଣିଛ, ଶିବ ବାବା ତ ଦାତା ଅଟନ୍ତି। ଭଗବାନ କେବେ କିଛି ନିଅନ୍ତି ନାହିଁ, ସିଏ ତ ଦେଇଥାନ୍ତି। ସମସ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି, ତେଣୁ ଭାବିଥାନ୍ତି ପରବର୍ତ୍ତୀ ଜନ୍ମରେ ଏହାର ପ୍ରାରବ୍ଧ ମିଳିବ। କାମନା ତ ରଖିଥାନ୍ତି। ତେବେ ଇଏ ତ ହେଲେ ବେହଦର ପିତା। ୟାଙ୍କ ଭଳି ନିଷ୍କାମ ସେବା କେହି କରିପାରିବେ ନାହିଁ। ନିଷ୍କାମ ସେବା ମଧ୍ୟ କିପରି ଅଟେ? ପିଲାମାନଙ୍କୁ ବିଶ୍ୱର ସୁଖଧାମର ମାଲିକ କରୁଛନ୍ତି। ବାବା କହୁଛନ୍ତି, ନିଷ୍କାମ ସେବା ମଧ୍ୟ କିପରି ଅଟେ? ପିଲାମାନଙ୍କୁ ବିଶ୍ୱର ସୁଖଧାମର ମାଲିକ କରୁଛନ୍ତି। ବାବା କ'ଣ ନିଜେ ମାଲିକ ହେଉଛନ୍ତି କି? ତାଙ୍କୁ ସୁଖର ସାଗର, ଶାନ୍ତିର ସାଗର, ପବିତ୍ରତାର ସାଗର କୁହାଯାଏ। ପିଲାମାନଙ୍କୁ ପ୍ରତ୍ୟେକ କଥା ଭଲ ଭାବରେ ବୁଝାଇ ଦିଆଯାଉଛି। ଏକମାତ୍ର ବାବାଙ୍କଠାରୁ ତୁମକୁ ଜୀବନ ମୁକ୍ତି ମିଳୁଛି। ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ନିଶ୍ଚୟ କଲ, ବାସ୍। କେବଳ ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାର ଅଛି। ବାବାଙ୍କୁ କୁହାଯାଉଛି ଜ୍ଞାନର ସାଗର। ସାରା ସାଗରକୁ ସ୍ୟାହି ଅର୍ଥାତ୍ କାଳି କରି ସାରା ଜଙ୍ଗଲକୁ କଲମ କରିଦିଅ, ତେବେ ମଧ୍ୟ ମହିମା ଶେଷ ହେବ ନାହିଁ। ଯଦି ତୁମେ ଆରମ୍ଭରୁ ସବୁ ଜ୍ଞାନ ଲେଖି ବସିବ, ତେବେ ତୁମର ଅନେକ ପୁସ୍ତକ ହୋଇଯିବ। ଏହି ଜ୍ଞାନ ବହୁତ ମୂଲ୍ୟବାନ ଅଟେ, ଯାହାକୁ ଧାରଣ କରିବାକୁ ହେବ। ତୁମେ ଜାଣିଛ, ଏହି ଜ୍ଞାନର ପରମ୍ପରା ତ ଚାଲିନଥାଏ। ଏବେ ତୁମକୁ ସମସ୍ତ ଜ୍ଞାନର ସାରମର୍ମ ମିଳୁଛି। ବାବା ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ସେତିକି ଯଥେଷ୍ଟ ଅଟେ। ବାବାଙ୍କର ପରିଚୟ ପାଇବା କାରଣରୁ ରଚୟିତାଙ୍କୁ ଜାଣିବା ଦ୍ୱାରା ରଚନାର ମଧ୍ୟ ଜ୍ଞାନ ଜାଣିଯାଇଛ। ବୁଦ୍ଧି କହୁଛି, ଯେଉଁମାନେ ସତ୍ୟଯୁଗରେ ଜନ୍ମ ନେଉଥିବେ, ସେମାନଙ୍କର ପୁନର୍ଜନ୍ମ ମଧ୍ୟ ଅଧିକ ହେବ। ସୃଷ୍ଟିଚକ୍ରରେ ଯେଉଁମାନେ ପ୍ରଥମେ ଆସିଥିବେ, ସେହିମାନେ ଆସିବେ। ଏହି ଚକ୍ରକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ଗୀତରେ ଶୁଣିଲ, ଆମର ତୀର୍ଥ ସବୁଠାରୁ ଅଲଗା। ଶାରୀରିକ ତୀର୍ଥଯାତ୍ରା ଆଦି ତ ଜନ୍ମ ଜନ୍ମାନ୍ତର କରିଆସିଛ। ଏହା କେବଳ ତୁମର ଗୋଟିଏ ଜନ୍ମର ଯାତ୍ରା ଅଟେ। ଏହି ଆତ୍ମିକ ଯାତ୍ରାରେ ଟିକିଏ ହେଲେ କୌଣସି କଷ୍ଟ ନାହିଁ। ଜ୍ଞାନଦାତା ଏକମାତ୍ର ସଦ୍ଗୁରୁ ଅଟନ୍ତି। ସଦ୍ଗତି ତ କାହାର ହୋଇନଥାଏ। ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନର ସାଗର। ତାଙ୍କ ଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଯାଉଛି। ତେଣୁ ଆଉ କ'ଣ ଦରକାର?
ପାଞ୍ଚ ତତ୍ତ୍ୱଗୁଡ଼ିକ ମଧ୍ୟ ସତୋପ୍ରଧାନ ହୋଇଯାଉଛନ୍ତି। ଏଠାରେ ସମସ୍ତେ ତମୋପ୍ରଧାନ ହେବା କାରଣରୁ ବାୟୁ ଆଦି ତତ୍ତ୍ୱଗୁଡ଼ିକ ମଧ୍ୟ ସେହିଭଳି ତମୋପ୍ରଧାନ ହୋଇଛନ୍ତି। କେତେ ଭୂମିକମ୍ପ ଆଦି ହେଉଛି। ସତ୍ୟଯୁଗରେ ତ ଦୁଃଖ ଦେବା ଭଳି କୌଣସି ଜିନିଷ ନଥିବ। ବାବା ତ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମେମାନେ ତାଙ୍କର ସନ୍ତାନ ଅଟ। ତେଣୁ ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ଏହି ସୁଖ ପାଇବାର ରାସ୍ତା ଦେଖାଇବାକୁ ହେବ। ଏବେ ବାବା କହୁଛନ୍ତି, ତୁମକୁ ସମସ୍ତଙ୍କୁ କେବଳ ସୁଖ ହିଁ ଦେବାକୁ ହେବ। ବାବା ତୁମକୁ ଅଧାକଳ୍ପ ପାଇଁ ଏଭଳି ସୁଖ ଦେଉଛନ୍ତି, ଯାହାକି ସେଠାରେ ଦୁଃଖର ନାମ ରହିବ ନାହିଁ। ତୁମେ ଜାଣିଛ, ବାବାଙ୍କଠାରୁ 21 ଜନ୍ମର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଆମେ ଏଠାକୁ ଆସିଛୁ। ତୁମେ ବିଦ୍ୟାର୍ଥୀ ଅଟ ନା? ତୁମ ମନରେ ଅଛି ଯେ ଆମେ ଶିବ ବାବାଙ୍କଠାରୁ ସ୍ୱର୍ଗର ସୁଖ ନେଉଛୁ, ତେଣୁ ସବୁ ଦୁଃଖ ଦୂର ହୋଇଯିବ। ବାବା ଆମକୁ ଜାଗ୍ରତ କରିବା ପାଇଁ ସଞ୍ଜୀବନୀ ବୁଟି ଦେଉଛନ୍ତି। ତେଣୁ 21 ଜନ୍ମ ପର୍ଯ୍ୟନ୍ତ ତୁମେ କେବେ ମୂର୍ଚ୍ଛିତ ହେବ ନାହିଁ। ଏହି ସଞ୍ଜୀବନୀ ବୁଟି ହେଲା ମନ୍ମନା ଭବ। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ନିରାକାର ନିରହଙ୍କାରୀ କୁହାଯାଏ। ଯାହାଙ୍କର ଶରୀରରେ ବାବା ଆସୁଛନ୍ତି, ସିଏ ମଧ୍ୟ ସାଧାରଣ ଅଟନ୍ତି। ବାବା କହୁଛନ୍ତି, ପ୍ରିୟ ସନ୍ତାନଗଣ, ମୁଁ ତୁମର ଆଜ୍ଞାଧୀନ ପିତା। ବଡ଼ ଲୋକମାନେ ସର୍ବଦା ଏହିଭଳି ଲେଖିଥାନ୍ତି, ମୁଁ ଆଜ୍ଞାଧୀନ ସେବକ। ନିଜ ପାଇଁ କେବେ ହେଲେ ଶ୍ରୀ ଲେଖନ୍ତି ନାହିଁ। ଆଜିକାଲି ତ ଶ୍ରୀ ଶ୍ରୀ ଲେଖିଦେଉଛନ୍ତି, ନିଜେ ନିଜକୁ ଶ୍ରୀ ଶ୍ରୀ ଲେଖିଦେଉଛନ୍ତି। ଆତ୍ମିକ ପିତା ହେଉଛନ୍ତି ନିରାକାରୀ ନିରହଙ୍କାରୀ। ଏବେ ତୁମେ ତାଙ୍କ ସମ୍ମୁଖରେ ବସିଛ ଏବଂ ଜାଣିଛ, ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଭକ୍ତି ମାର୍ଗରେ ଅନେକ ଗୁରୁ ଅଛନ୍ତି, ଗୁରୁମାନଙ୍କର ମଧ୍ୟ ଗୁରୁ ଥାଆନ୍ତି, କିନ୍ତୁ ଶିବ ବାବାଙ୍କର କେହି ଗୁରୁ ନାହାନ୍ତି। ଇଏ ସତ୍ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତୁମେ ଜାଣିଛ, ଆତ୍ମା ହିଁ ସଂସ୍କାର ଧାରଣ କରୁଛି। ବାବା ମଧ୍ୟ ଆତ୍ମା ଅଟନ୍ତି ନା? ତାଙ୍କ ଭିତରେ ମଧ୍ୟ ଗୁଣ ରହିଛି। ତୁମ ଆତ୍ମାମାନଙ୍କର ଗୁଣ ଭିନ୍ନ ଭିନ୍ନ ଅଟେ। ଏହି ସମୟରେ ଯେଉଁ ଗୁଣ ତୁମ ମଧ୍ୟରେ ଅଛି, ସେହି ଗୁଣ ସବୁ ବାବାଙ୍କର ଅଟେ। ପୁଣି ସତ୍ୟଯୁଗରେ ତୁମର ଦୈବୀ ଗୁଣ ହୋଇଯିବ। ବାବା ଜ୍ଞାନର ସାଗର, ସ୍ନେହର ସାଗର ଅଟନ୍ତି। କୃଷ୍ଣଙ୍କର ମହିମା ଭିନ୍ନ। ଶିବ ବାବାଙ୍କୁ 16 କଳା ସମ୍ପୂର୍ଣ୍ଣ କୁହାଯିବ ନାହିଁ। ସିଏ ତ ସର୍ବଦା ସ୍ଥିର ହିଁ ଅଟନ୍ତି। ବାବା କହୁଛନ୍ତି, ଏହି ଉପାଧି ତୁମେ ମୋତେ ଦେଇପାରିବ ନାହିଁ। ମୁଁ କ'ଣ କେବେ ବିକାରୀ ହେଉଛି ଯେ ପୁଣି ସର୍ବଗୁଣ ସମ୍ପନ୍ନ ହେବି? ମୋର କ'ଣ ୟାଙ୍କ ଭଳି ଅର୍ଥାତ୍ କୃଷ୍ଣଙ୍କ ଭଳି ମହିମା କରିବ? ଏହି ଜ୍ଞାନକୁ ଯିଏ କଳ୍ପ ପୂର୍ବରୁ ଶୁଣିଥିଲେ, ସେହିମାନେ ହିଁ ଆସିବେ। ଏଠାକୁ ଆସି ବାବାଙ୍କଠାରୁ ଶୁଣିବେ ଏବଂ ବାବାଙ୍କୁ ମନେ ପକାଇବେ। ଶେଷ ସମୟରେ ସମସ୍ତେ ହାୟ ହାୟ କରି କାନ୍ଦିବେ। ତାପରେ ଭାରତର ଜୟ ଜୟକାର ହୋଇଯିବ। ଏବେ ତୁମେମାନେ ଯାତ୍ରାର ରହସ୍ୟ ମଧ୍ୟ ଜାଣିଗଲ। ଏହି ଆତ୍ମିକ ଯାତ୍ରା ପରେ ପୁଣି ତୁମେ କେବେ ହେଲେ ଏହି ମୃତ୍ୟୁଲୋକକୁ ଫେରିବ ନାହିଁ। ଦୁନିଆରେ ତୀର୍ଥଯାତ୍ରା କରି ପୁଣି ଘରକୁ ଫେରି ଆସିଥାନ୍ତି। ଅନେକ ମନୁଷ୍ୟ ସ୍ନାନ ଆଦି କରିବା ପାଇଁ ଯାଉଛନ୍ତି। ଭକ୍ତିର ଦେଖ କେତେ ବିସ୍ତାର ରହିଛି। ଯେପରି ବୃକ୍ଷ କେତେ ବିଶାଳ ହୋଇଥାଏ, କିନ୍ତୁ ମଞ୍ଜି ଅତି ଛୋଟ।
ସେହିପରି ଭକ୍ତିର ମଧ୍ୟ କେତେ ବିସ୍ତାର ରହିଛି। ଜ୍ଞାନର ଛୋଟିଆ ବୁନ୍ଦାଟିଏ ମଧ୍ୟ ସଦ୍ଗତି କରିଦେଇଥାଏ। ଭକ୍ତିରେ ତଳକୁ ଖସିବା ପାଇଁ ଅଧାକଳ୍ପ ଲାଗିଯାଇଥାଏ। ଏଠାରେ ତୁମକୁ ସିଡ଼ି ଚଢ଼ିବାରେ ଗୋଟିଏ ସେକେଣ୍ଡ ଲାଗୁଛି। ଏହି ସଙ୍ଗମ ଯୁଗର ଲିଫ୍ଟ କେତେ ଭଲ। ତଳୁ ଏକଦମ ଉପରକୁ ନିଜ ଘର ଶାନ୍ତିଧାମକୁ ନେଇଯାଉଛି। ଏହାକୁ ହିଁ କୁହାଯାଏ ଚଢ଼ତି କଲା ସର୍ବ କା ଭଲା। ସମସ୍ତଙ୍କର ସଦ୍ଗତି ଦାତା ଏକା ବାବା ହିଁ ଅଟନ୍ତି। ଏବେ ତୁମେ ଜ୍ଞାନ ଏବଂ ଭକ୍ତିର ପାର୍ଥକ୍ୟ ବୁଝିପାରୁଛ। ତେବେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ରହିଛି ନା? ସନ୍ନ୍ୟାସୀମାନଙ୍କର ହେଉଛି ସୀମିତ ବୈରାଗ୍ୟ। ବାବା ବୁଝାଉଛନ୍ତି, ବୈରାଗ୍ୟ ଦୁଇ ପ୍ରକାରର ଅଟେ। ଗୋଟିଏ ହେଲା ହଦ୍ ଅର୍ଥାତ୍ ଅଳ୍ପକାଳର ବୈରାଗ୍ୟ, ଯାହାଦ୍ୱାରା କୌଣସି ସଦ୍ଗତି ହେବ ନାହିଁ। ଅନ୍ୟଟି ହେଲା ବେହଦ ଅର୍ଥାତ୍ ବୈରାଗ୍ୟ ସଦାକାଳର, ଯାହାଦ୍ୱାରା ତୁମର ସଦ୍ଗତି ହୋଇଯାଉଛି। ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ତୁମେ ପିଲାମାନଙ୍କୁ ବର୍ତ୍ତମାନ ସଦ୍ଗତିର ଶ୍ରୀମତ ମିଳୁଛି। ଏବେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ଦୁନିଆର ସ୍ଥାପନା ହେଉଛି। ଏହି ଦୁନିଆ ରାବଣ ମତରେ ଭ୍ରଷ୍ଟ ହୋଇଯାଇଛି। ଏବେ ଆମେ ଶ୍ରେଷ୍ଠ ହେଉଛେ। ଏହିସବୁ କଥା ତୁମେମାନେ ହିଁ ଜାଣିଛ। ଦୁନିଆ ଆଦୌ ଜାଣିନାହିଁ। ତୁମ ପାଇଁ ତ କହୁଛନ୍ତି, ଏହି ବ୍ରହ୍ମା କୁମାରୀମାନେ ବିନାଶ କରାଇବାର ନିମିତ୍ତ ଅଟନ୍ତି। ପ୍ରକୃତରେ ବିନାଶ ତ ନିଶ୍ଚିତ ହେବ। ଏହାଦ୍ୱାରା ହିଁ ତ କଲ୍ୟାଣ ହେବାର ଅଛି। କଲ୍ୟାଣକାରୀ ବାବା ଯେତେବେଳେ ଆସନ୍ତି, ସେତେବେଳେ ମହାଭାରତ ଲଢ଼େଇ ଲାଗିଥାଏ। ଲୋକମାନେ କହିବେ, ଆମେ କହୁଥିଲୁ ନା ବ୍ରହ୍ମାକୁମାରୀ ବିନାଶ କରିବେ। ନିଶ୍ଚିତ ଭାବରେ ବିନାଶ ତ ହେବାର ହିଁ ଅଛି। ପୁରୁଣା ଦୁନିଆ ବିନାଶ ହେବ। ଆମେ ନୂଆ ଦୁନିଆ ସ୍ଥାପନ କରୁଛୁ। ପୁରୁଣା ଦୁନିଆ ପରେ ନୂଆ ତ ନିଶ୍ଚିତ ହେବ। କଳ୍ପ କଳ୍ପ ବିନାଶ ହୁଏ, ତେବେ ଯାଇ ଭାରତରେ ସ୍ୱର୍ଗର ଦ୍ୱାର ଖୋଲୁଛି। କିନ୍ତୁ ସେମାନେ ବୁଝିବେ କିପରି? ଆଗକୁ ଗଲେ ବହୁତ ଲୋକ ବୁଝିଯିବେ। ବାବା ଯେତେବେଳେ ଆସିଥାନ୍ତି, ସେତେବେଳେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯାଏ। ତୁମର ଏହି ଯଜ୍ଞ ତ ଆଶ୍ଚର୍ଯ୍ୟଜନକ ଅଟେ, ଯେଉଁଥିରେ ଆହୁତି ପଡ଼ିବାର ଅଛି। ଏହି କଥା ମଧ୍ୟ ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ବିଜୟ ତ ପାଣ୍ଡବମାନଙ୍କର ହିଁ ହେବ, ଆଉ ସମସ୍ତେ ବିନାଶ ହୋଇଯିବେ। କେବଳ ତୁମେ ପାଣ୍ଡବମାନେ ହିଁ ରହୁଛ ଏବଂ ନୂଆ ଦୁନିଆରେ ରାଜ୍ୟ କରୁଛ। ଏହି ଜ୍ଞାନ ବଡ଼ ଆଶ୍ଚର୍ଯ୍ୟଜନକ ଅଟେ। ସମସ୍ତଙ୍କର ଦୁଃଖହର୍ତ୍ତା, ସୁଖକର୍ତ୍ତା, ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। କେତେ ମିଠା ଏବଂ କେତେ ପ୍ରିୟ ପିତା ଅଟନ୍ତି। ତୁମେ କହିଆସିଛ, ମିଠା ବାବା, ଆପଣ ଯେତେବେଳେ ଆସିବେ ତେବେ ମୁଁ ଆପଣଙ୍କ ଉପରେ ବଲିହାର ହୋଇଯିବି। ମୋର ତ ଏକା ଆପଣ, ଆଉ କେହି ନୁହନ୍ତି। ଏହାର ଅର୍ଥ ନୁହେଁ ଯେ ଘରଦ୍ୱାର ଛାଡ଼ି ଏଠାରେ ଆସି ବସିଯିବ। ନା, ତୁମେ ଗୃହସ୍ଥ ବ୍ୟବହାରରେ ହିଁ ରୁହ। 7 ଦିନର କୋର୍ସ ଅଥବା ଶିକ୍ଷା ନେଇ ଯେଉଁଠାରେ ଥାଅ, ମନ୍ମନା ଭବ। ବାବାଙ୍କୁ ମନେ ପକାଇବା ଏବଂ ସମ୍ପତ୍ତି ନେବା, ବାସ୍। କେବଳ ଯୋଗର ଯାତ୍ରାରେ ରହିବାକୁ ହେବ। ଏହାଦ୍ୱାରା ହିଁ ବେଡ଼ା ବା ନୌକା ପାରି ହେବ। ଏକଥା ମଧ୍ୟ ତୁମେ ଜାଣିଛ, ପବିତ୍ର ରହିବାକୁ ହେବ। ଛି ଛି ଅଶୁଦ୍ଧ ଭୋଜନ ଖାଇବାର ନାହିଁ। ମୁରଲୀ ତ ମିଳିଯାଉଛି, କେତେବେଳେ ତ ମୁରଲୀ ମଧ୍ୟ ମିଳିବ ନାହିଁ। ଅନେକ ଦୁର୍ବିପାକ ମଧ୍ୟ ଆସିବ। ଯଦି ଗଣ୍ଡଗୋଳ ଆଦି ହୋଇଯିବ, ତେବେ ମୁରଲୀ ମିଳିପାରିବ ନାହିଁ। ତୁମେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ତାହା ସବୁ ବିନାଶ ହୋଇଯିବ, ସବୁ ଭସ୍ମ ହୋଇଯିବ।
ପ୍ରଳୟ ତ କେବେ ହୁଏ ନାହିଁ। ଦୁନିଆ ତ ଗୋଟିଏ ଅଟେ, ଯାହାକି ନୂଆରୁ ପୁରୁଣା ହୋଇଥାଏ। ନୂଆ ଦୁନିଆ, ପୁରୁଣା ଦୁନିଆ କୁହାଯାଏ। ଏବେ ତ କୁହାଯିବ ଏହା ପୁରୁଣା ଦୁନିଆ ଅଟେ, ଆଉ ଅଳ୍ପ ସମୟ ରହିଛି। ସେମାନେ କହୁଛନ୍ତି କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ। କଳିଯୁଗ ପାଇଁ କହୁଛନ୍ତି ଆହୁରି 40,000 ବର୍ଷ ବାକି ଅଛି। ବାସ୍ତବରେ 5000 ବର୍ଷର ଏହି ଚକ୍ର ଅଟେ। ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଭରି ରହିଛି। ମନୁଷ୍ୟ ତ ସମ୍ପୂର୍ଣ୍ଣ ପଥର ବୁଦ୍ଧି ହିଁ ଅଟନ୍ତି। ଅଭିନେତା ହୋଇ ଯଦି ଡ୍ରାମାର ରଚୟିତା ଏବଂ ନିର୍ଦ୍ଦେଶକକୁ ଜାଣିନଥିବ, ତେବେ ତାଙ୍କୁ କ'ଣ କୁହାଯିବ? ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ତାହା ତ ଜାଣିବା ଉଚିତ ନା? ଯେତେବେଳେ ଭଲ ଭାବରେ ଜାଣିଛନ୍ତି, ବୁଦ୍ଧିରେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଉଛନ୍ତି, ସେମାନେ ସର୍ବୋଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ବାବା କହୁଛନ୍ତି, ଯେଉଁ ଜ୍ଞାନ ମୋ ପାଖରେ ଥିଲା ତାହା ଏବେ ତୁମକୁ ଦେଉଛି। ଡ୍ରାମାର ନିୟମ ଅନୁସାରେ ମୁଁ ତାର ପୁନରାବୃତ୍ତି କରୁଛି। ମୋର ମଧ୍ୟ ଡ୍ରାମାରେ ଅଭିନୟ ରହିଛି। ଭକ୍ତି ମାର୍ଗରେ ମଧ୍ୟ ମୋର ଅଭିନୟ ଅଛି। ଏବେ ତୁମକୁ ଆସି ନିଜର ପରିଚୟ ଏବଂ ରଚନାର ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛି। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା। ମୁଁ ତ ଥରେ ମାତ୍ର ହିଁ ନିଜର ପରିଚୟ ଦେଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇବା ପାଇଁ ଆସୁଛି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଆଜିର ମୁଖ୍ୟ ସାର 1 ନମ୍ବର, ବାବାଙ୍କ ଭଳି ଆଜ୍ଞାକାରୀ ହେବାର ଅଛି। କେବେ ହେଲେ କୌଣସି କଥାରେ ନିଜର ଅହଙ୍କାର ଉଚିତ ନୁହେଁ। ନିରାକାରୀ ଏବଂ ନିରହଙ୍କାରୀ ହୋଇ ରହିବାର ଅଛି। 2 ନମ୍ବର, ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଏହି ତିନି ସମ୍ବନ୍ଧର ପାର୍ଥକ୍ୟକୁ ଜାଣି ନିଶ୍ଚୟ ବୁଦ୍ଧି ହୋଇ ଶ୍ରୀମତରେ ଚାଲିବାକୁ ହେବ। ଆତ୍ମିକ ଯାତ୍ରାରେ ରହିବାକୁ ହେବ। ଆଜିର ବରଦାନ, ବ୍ୟକ୍ତରେ ରହି ଅବ୍ୟକ୍ତ ଫରିସ୍ତା ରୂପର ସାକ୍ଷାତକାର କରାଇ ଧବଳ ବସ୍ତ୍ରଧାରୀ ଓ ଧବଳ ଆଲୋକଧାରୀ ହୁଅ। ବ୍ୟକ୍ତରେ ରହି ଅବ୍ୟକ୍ତ ଫରିସ୍ତା ରୂପର ସାକ୍ଷାତକାର କରାଇ ଧବଳ ବସ୍ତ୍ରଧାରୀ ଓ ଧବଳ ଆଲୋକଧାରୀ ହୁଅ। ବର୍ତ୍ତମାନ ଏହି ଆବାଜ ଚତୁର୍ଦିଗକୁ ବ୍ୟାପିଯାଉ, ଏହି ଧବଳ ବସ୍ତ୍ରଧାରୀ କିଏ ଏବଂ କେଉଁଠାରୁ ଆସିଛନ୍ତି? ଏବେ ଚତୁଃପାର୍ଶ୍ୱରେ ଫରିସ୍ତା ରୂପର ସାକ୍ଷାତକାର କରାଅ। ଏହାକୁ କୁହାଯାଏ ଡବଲ ସେବାର ରୂପ। ଯେପରି ବାଦଲ ଚତୁର୍ଦିଗରେ ବ୍ୟାପି ରହିଛି, ସେହିପରି ଚାରିଆଡ଼େ ଫରିସ୍ତା ରୂପରେ ପ୍ରକଟ ହୋଇଯାଅ। ଯେଉଁଆଡ଼େ ଦେଖିବେ ଫରିସ୍ତା ଦେଖାଯାଆନ୍ତୁ। ଯେଉଁଆଡ଼େ ଦେଖିବେ ଫରିସ୍ତା ଦେଖାଯାଆନ୍ତୁ। ପରନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଶରୀରକୁ ଅଲଗା ହୋଇ ଅନ୍ତବାହକ ଶରୀରରେ ଚକ୍ର ଲଗାଇବାର ଅଭ୍ୟାସୀ ହେବେ। ମନସା ଶକ୍ତିଶାଳୀ ହେବ। ଆଜିର ସ୍ଲୋଗନ, ସର୍ବଗୁଣ ବା ସର୍ବଶକ୍ତିରେ ଅଧିକାରୀ ହେବା ପାଇଁ ଆଜ୍ଞାବହ ହୁଅ। ସର୍ବଗୁଣ ବା ସର୍ବଶକ୍ତିରେ ଅଧିକାରୀ ହେବା ପାଇଁ ଆଜ୍ଞାବହ ହୁଅ। ଓମ୍ ଶାନ୍ତି।